ଚିକିଟି ଲୋକନାଥପୁର ଶାସନ ବଳାସିଙ୍ଗା ଯିବା ରାସ୍ତାରେ ରହିଛି ମା ବଗଳାମୁଖୀଙ୍କ ଶକ୍ତିପୀଠ। ପ୍ରାୟ 300 ବର୍ଷ ପୂର୍ବରୁ ଏଯାବତ୍ ମା ଏଠାରେ ପୂଜା ପାଉଛନ୍ତି। କିମ୍ବଦନ୍ତୀରୁ ଜଣାଯାଏ ଯେ ବ୍ରିଟିଶ ଶାସନ ସମୟରେ ସୈନ୍ୟମାନଙ୍କୁ ପରାସ୍ତ କରିବା ପରେ ଚିକିଟି ରାଜା ତିନି ବ୍ରାହ୍ମଣଙ୍କ ଘର ଗଳାମୁଖୀକୁ ସଦସ୍ୟକୁ ନେଇ ମା ବଗଳା ଏଠାକୁ ଆଣି ପୂଜା ଅର୍ଚ୍ଚନା କରିଥିଲେ। ଲିମ୍ବ ଗଛ ମୂଳେ ପରମ୍ପରା ଅନୁସାରେ ପ୍ରଥମେ ମା ପୂଜା ପାଇଲେ। ବର୍ତ୍ତମାନ ଏହି ପୀଠ ବିରାଟ କଳ୍ପବୃକ୍ଷ ସଦୃଶ୍ୟ। ମାଙ୍କ ଏହି ଶକ୍ତିପୀଠର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି। ଏଣୁ ବହୁ ସମୟରେ ଶ୍ରଦ୍ଧାଳୁ ଏଠାକୁ ପୂଜା ଅର୍ଚ୍ଚନା କରିବାକୁ ଛୁଟି ଆସିଥାନ୍ତି। ଚିକିଟି ରାଜାଙ୍କ ଘରର ଅନ୍ୟତମ ଇଷ୍ଟ ହେଉଛନ୍ତି ଏଇ ମା। ମାଙ୍କ ପୀଠରେ ଦୁଇଟି ପର୍ବ ବିରାଟ ଉତ୍ସବ ଭାବେ ପାଳିତ ହୁଏ। ଅଶ୍ୱିନ ମାସରେ ପ୍ରତି ମଙ୍ଗଳବାରର ଶରତକାଳୀନ ନବରାତ୍ର ପୂଜା ଓ ଚୈତ୍ର ମାସ ବାସନ୍ତିକ ନବରାତ୍ର ପୂଜା। ମାଙ୍କ ପ୍ରିୟ ହେଲା ହାଲିଆ ଫୁଲ ଓ ହଳଦୀ ଗୁଣ୍ଡ, ହଳଦୀ ଖଣ୍ଡମାଳ, ହଳଦିଆ ବସ୍ତ୍ର, ବେସନରେ ସେ ତିଆରି ବିଭିନ୍ନ ପିଠା ବ୍ୟଞ୍ଜନ। ମଙ୍ଗଳ ଗୃହର ଇଷ୍ଟଦେବୀ ହେତୁ ପ୍ରତି ସଂକ୍ରାନ୍ତିରେ ଏଠାରେ ମହାପୂଜା, ହୋମ ପ୍ରସାଦ ସେବନ ହୁଏ। ସେହିଭଳି ପ୍ରତିଦିନ ସକାଳେ ମାଙ୍କୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ମା ବଗଳାମୁଖୀଙ୍କ କରୁଣା ଲାଭ ଉଦ୍ଦେଶ୍ୟରେ ତାଙ୍କ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ପୂର୍ବରୁ ମାଙ୍କୁ ଗଛମୂଳେ ପ୍ରତିଷ୍ଠା କରାଯାଉଥିବା ଏବେ ମନ୍ଦିର ସୌନ୍ଦର୍ଯ୍ୟରେ ଭରପୁର ହୋଇଛି। ମଣ୍ଡପ ମଧ୍ୟରେ ରତ୍ନ ସିଂହାସନରେ ଦେବୀ ପୂଜା ପାଉଛନ୍ତି। ଦେବୀଙ୍କୁ ପୀତବର୍ଣ୍ଣ ବସ୍ତ୍ର ଦ୍ୱାରା ସୁସଜ୍ଜିତ କରାଯିବା ସହ ସ୍ୱର୍ଣ୍ଣ ଅଳଙ୍କାରରେ ଶରୀରର ବିଭିନ୍ନ ଅଂଶ ପରିପୂର୍ଣ୍ଣ ଓ ମସ୍ତକରେ କିରତି ଶୋଭା ମଣ୍ଡିତ କରୁଛି। ମନ୍ତ୍ର ସାଧନା କରି ଭାବ, ବେଶ, କର୍ମ, ସାଧନା ଓ ଶରଣାଗତ ହୋଇ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲେ ମା ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ପଣ୍ଡିତ ଅଶୋକ କୁମାର ପାଢ଼ୀ କହିଛନ୍ତି। ଦଶହରାରେ ମାଙ୍କ ପୂଜା ସ୍ୱତନ୍ତ୍ର ଭାବେ ହୁଏ। ଏହି ସମୟରେ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ମହାପୂଜା, 1008 ବଗଳାମୁଖୀ ନାମରେ ହଳଦିଆ ଫୁଲ ପୁଷ୍ପ ଅର୍ଚ୍ଚନା ହୁଏ। ଚଣ୍ଡୀପାଠ, ହୋମଯଜ୍ଞ, ଅନ୍ନପ୍ରସାଦ ସେବନ ଓ ପ୍ରତ୍ୟେକ ଦିନ ଜଣେ କର୍ତ୍ତା ରୂପେ ବସି ମାଙ୍କ ପୂଜା କରିଥାନ୍ତି।
ହେଉଛନ୍ତି ମା ବଗଳାଙ୍କ ପୀଠ। ଦଶ ମହାବିଦ୍ୟା ମଧ୍ୟରେ ଇଏ ହେଉଛନ୍ତି ବ୍ରହ୍ମାସ୍ତ୍ର ବା ବ୍ରହ୍ମବିଦ୍ୟା। ଇଏ ହେଉଛନ୍ତି ମଙ୍ଗଳ ଗ୍ରହର ଇଷ୍ଟଦେବୀ। ଏଇ ପୀଠ ଓଡ଼ିଶାରେ ଏକମାତ୍ର ପୀଠ। ଏଇ ପୀଠ ଗଞ୍ଜାମ ଜିଲ୍ଲାର ଚିକିଟି ଲୋକନାଥପୁର ଭଳାସିଂହ ରୋଡରେ ଅବସ୍ଥିତ। ମା ବାହୁଦା ନଦୀ, ପବିତ୍ର ବାହୁଦା ନଦୀ କୂଳରେ ଅବସ୍ଥିତ। ଏଇ ପୀଠରେ ତିନୋଟି ନବରାତ୍ର ହୁଏ। ତିନୋଟି ନବରାତ୍ରରେ ଏକ ଶାରଦୀୟ, ଦ୍ୱିତୀୟ ବାସନ୍ତିକ, ତୃତୀୟ ଗୁପ୍ତ ନବରାତ୍ର ହୁଏ। ପ୍ରତ୍ୟେକ ନବରାତ୍ରରେ ଅନେକ କର୍ତ୍ତାମାନେ ଦିନ ଦିନ ଏକ ଏକ ଦିନରେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ଅନେକ ଦିନରୁ ଜଗିଥାନ୍ତି। ନବରାତ୍ର ଆସିଲେ ସେମାନେ ନିଜ ନିଜର ମନସ୍କାମନା ପାଇଁ ଏ ପୀଠରେ କର୍ତ୍ତା ହେଇକି ବସନ୍ତି। ଯେହେତୁ ଇଏ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ହୁଏ, ପ୍ରତ୍ୟେକ ଦିନ ମାଙ୍କର ପ୍ରଥମରେ ଦ୍ୱାର ପୂଜା କରାଯାଇ ସୂର୍ଯ୍ୟନାରାୟଣଙ୍କର ମହାପୂଜା ହୁଏ ଏବଂ ତତ୍ପରେ ଭଗବତୀ ବଗଳାଙ୍କୁ କ୍ଷୀର, ଦହି, ମହୁ, ଘିଅ, ନବାତ, ଗଙ୍ଗାଜଳ, ଆଖୁରସ, ପଇଡ଼ ଏବଂ ହଳଦୀ, ଚନ୍ଦନ, କୁଙ୍କୁମ, ଭସ୍ମ, ଅଁଳା, ବାହାଡ଼ା, ହରିଡ଼ା ଇତ୍ୟାଦିରେ ମାଙ୍କୁ ମହାସ୍ନାନ କରାଯାଇ ବେଶଭୂଷା କରାଯାଏ। ତାପରେ ମାଙ୍କୁ ଚତୁଷ୍ଷଷ୍ଠୀ ଉପଚାରରେ ମହାପୂଜା କରାଯାଇ ମା ବଗଳାମୁଖୀଙ୍କୁ ହଳଦିଆ ଫୁଲ, ହଳଦୀ ଗୁଣ୍ଡ ଦ୍ୱାରା ବଗଳା ସହସ୍ର ନାମରେ ଅର୍ଚ୍ଚନା କରାଯାଏ। ତତ୍ପରେ ପୀଠରେ ବଗଳାମୁଖୀଙ୍କର ଭୈରବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ମହାମୃତ୍ୟୁଞ୍ଜୟଙ୍କୁ ନର୍ମଦେଶ୍ୱର ଲିଙ୍ଗରେ ଅଭିଷେକ କରାଯାଇ ଯୋଗିନୀ ଏବଂ ଚତୁଷ୍ଷଷ୍ଠୀ ଯୋଗିନୀ ଏବଂ କ୍ଷେତ୍ରପାଳ, ନବଗ୍ରହ, ବାସ୍ତୁଦେବତା ମାନଙ୍କୁ ପୂଜା କରାଯାଏ। ସପ୍ତଶତୀ ଚଣ୍ଡୀ ପାରାୟଣ ଏବଂ ବଗଳାମୁଖୀଙ୍କର ମୂଳ ମନ୍ତ୍ରରେ 1000 ଆହୁତି ତିଳ ଚୌରୁ ସାକଲ୍ୟ ସମିଧରେ ହବନ କରାଯାଏ। ତତ୍ପରେ ଏ ହବନ କରାଯାଏ ଏବଂ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ଦିନ। ଯେହେତୁ ଇଏ ହେଉଛନ୍ତି ମଙ୍ଗଳ ଗ୍ରହର ଇଷ୍ଟଦେବୀ। ମଙ୍ଗଳ ଗ୍ରହ ହେଉଛନ୍ତି ସମ୍ପୂର୍ଣ୍ଣ ଦାମ୍ପତ୍ୟ ଜୀବନର କାରକ। ଯେହେତୁ ଦାମ୍ପତ୍ୟ ଜୀବନର କାରକ ହେତୁ ପ୍ରତ୍ୟେକ ଜାତକ ବା ଗୋଚରରେ ମଙ୍ଗଳ ଗ୍ରହଙ୍କର ଦୋଷ ଦେଖାଯାଇ ବିବାହ କରାଯାଏ। ତେଣୁ ବିବାହ ସମୟରେ ଯୋଉ ଦାମ୍ପତ୍ୟ ଜୀବନରେ ଅଶାନ୍ତ ହୁଏ ବା ପୁଅ ଝିଅମାନଙ୍କର ବିବାହ ବିଳମ୍ବ ହୁଏ, ବିବାହ ପରେ ପୁଅ ଝିଅ ହବା ପ୍ରତିବନ୍ଧକ ହୁଏ ଏବଂ ସମସ୍ତ ପ୍ରକାର ପୂର୍ତ୍ତ ବିଭାଗ ଏବଂ ରାଜନୈତିକ ନେତାମାନେ ଏବଂ ରାଜନୈତିକ କରୁଥିବା ବ୍ୟକ୍ତିତ୍ୱମାନେ ଏବଂ ଶତ୍ରୁ କବଳରୁ ରକ୍ଷା ପାଇବା ଏବଂ ପୂର୍ତ୍ତ ବିଭାଗ, ଠିକାଦାର ଏବଂ ଜମି ଜମା, ଗୃହ ନିର୍ମାଣ ସଂସ୍ଥା, ଏସବୁ ମଙ୍ଗଳ ଗ୍ରହରୁ ଚିନ୍ତନ କରାଯାଏ।
ତେଣୁ ସେଇ ଲୋକମାନେ ଯଦି କୌଣସି ପ୍ରକାର ଅସୁବିଧା ପଡ଼ନ୍ତି, ମା ବଗଳାମୁଖୀଙ୍କୁ ପୂଜା ଆରାଧନା କରନ୍ତି। ତେଣୁ ବଗଳାମୁଖୀଙ୍କର ପୂଜା ଆରାଧନା ଦ୍ୱାରା ସମସ୍ତ ପ୍ରକାର ଏହି ପ୍ରକାର ମଙ୍ଗଳ ଗ୍ରହରୁ ଉତ୍ପନ୍ନ ହେଉଥିବା ଦୋଷ ତାର ନିବାରଣ ହୁଏ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।